ନମସ୍କାର। ବର୍ଷା ଦିନ ଆସିଲେ ବେଳେବେଳେ ଅତ୍ୟଧିକ ବର୍ଷା ହୁଏ, ଆଉ ବର୍ଷା ଦିନେ ବନ୍ୟା ବାତ୍ୟା ମଧ୍ୟ ଗୋଟେ ସାଧାରଣ ଘଟଣା। ତେବେ ଏହି ଅତ୍ୟଧିକ ବର୍ଷା, ବନ୍ୟା ବା ବାତ୍ୟାରେ ମାଛ ପୋଖରୀରେ କ'ଣ କ'ଣ ସମସ୍ୟା ଆସେ ଏବଂ ତାକୁ ଆମେ କିପରି ସମାଧାନ କରିବା, ସେହି ବିଷୟରେ ଆମେ ଆଜି ଆଲୋଚନା କରିବା। ଆଲୋଚନାକୁ ଯିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ବର୍ଷା ଦିନେ ଆମେ ମାଛ ପୋଖରୀର କ'ଣ କ'ଣ ଯତ୍ନ ନେବା ସେ ବିଷୟରେ ଆମେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି। ଗୋଟେ କଥାରେ ଅଛି, "Prepare and prevent, don't repair and repent." ମାନେ ପ୍ରସ୍ତୁତ ରହିଲେ ଓ ପ୍ରତିରୋଧ କଲେ ପରେ ଆମକୁ ମରାମତି କରିବାକୁ ପଡ଼ିବନି କିମ୍ବା ଆମକୁ ଅନୁତାପ କରିବାକୁ ପଡ଼ିବନି। ଅତ୍ୟଧିକ ବର୍ଷା ବା ବନ୍ୟା ବା ବାତ୍ୟା ପ୍ରଭାବିତ ଅଞ୍ଚଳରେ, ଯେଉଁଟାକୁ ଆମେ ବୁଡ଼ି ଅଞ୍ଚଳ କହୁଛନ୍ତି, ସେ ଅଞ୍ଚଳରେ ଯଦି ଆପଣ ପୋଖରୀ କରୁଛନ୍ତି, ତେବେ ଆପଣଙ୍କର ପୋଖରୀର ହୁଡ଼ା ମାଟି ପତନରୁ 3ରୁ 4 ଫୁଟ ଉଚ୍ଚା କଲେ ବର୍ଷା ଦିନେ ବାହାର ପାଣି ଆପଣ ପୋଖରୀ ଭିତରକୁ ପଶିପାରିବ ନାହିଁ। ସମ୍ଭାବ୍ୟ ଅତ୍ୟଧିକ ବର୍ଷା, ବନ୍ୟା, ବାତ୍ୟା ସମୟରେ ପୋଖରୀର ପାଣିକୁ ହୁଡ଼ାର ଉପର ପତନରୁ ତଳକୁ 2 ଫୁଟ ପାଖାପାଖି କମେଇ ଦିଅନ୍ତୁ ଏବଂ ହୁଡ଼ାର ଉପର ପତନର 1 ଫୁଟ ତଳକୁ ଏକ ନିଷ୍କାସନ ପାଇପ୍ ବସାନ୍ତୁ, ଯେପରି ବର୍ଷା ସମୟରେ ଅଧିକା ପାଣି ବା ଉଦ୍ବୃତ୍ତ ପାଣି ବାହାରକୁ ବାହାରି ଯାଇପାରିବ ଏବଂ ବାହାରକୁ ବାହାରିବା ସମୟରେ ଆପଣଙ୍କ ପୋଖରୀର ମାଛ ଯେମିତି ବାହାରକୁ ନ ବାହାରନ୍ତି ଏବଂ ବାହାର ମାଛ ଭିତରକୁ ନ ପଶନ୍ତି, ସେଥିପାଇଁ ଆପଣ ସେ ପାଇପ୍ର ଉଭୟ ପାର୍ଶ୍ୱରେ ସରୁ ଫାସଯୁକ୍ତ ଜାଲ ବାନ୍ଧନ୍ତୁ। ବର୍ଷା ଋତୁ ଆଗମନରେ ଆପଣଙ୍କ ପୋଖରୀର ହୁଡ଼ାରେ ଥିବା ଦୁର୍ବଳ ଅଂଶକୁ ଚିହ୍ନଟ କରନ୍ତୁ। ଯେଉଁ ଜାଗାରେ ଅଧିକ ଦୁର୍ବଳ ଥିବ ହୁଡ଼ା, ସେ ଜାଗାରେ ବାଲି ବସ୍ତା ଦେଇ ତାକୁ ଦୃଢ଼ କରନ୍ତୁ ଏବଂ ଯଦି କେଉଁଠି ମାଟିରେ ଫାଟ ଥାଏ, ସେଠି ବାଲି ମାଟି ଦେଇ, ପାଣି ଦେଇ ତାକୁ ଧୁର୍ମୁଷ କରି ତାକୁ ଶକ୍ତ କରନ୍ତୁ। ଅତ୍ୟଧିକ ବନ୍ୟା, ବର୍ଷା, ବାତ୍ୟାରେ ମାଛ ଭାସିଯିବାର ସମ୍ଭାବନା ଥିଲେ 3-4 ଫୁଟ ଉଚ୍ଚାର ଜାଲର ବାଡ଼ ପୋଖରୀ ଚାରିକଡ଼େ ଘେରାନ୍ତୁ। ଯଦି ପୋଖରୀ ନୂଆ ହୋଇଥାଏ କିମ୍ବା ପୋଖରୀ ହୁଡ଼ାରେ କୌଣସି ଘାସ ନଥାଏ, ତେବେ ପୋଖରୀ ହୁଡ଼ା ଧୋଇ ହୋଇ ପାଣି ଗୋଳିଆ ହେଇଯିବାର ସମ୍ଭାବନା ଥାଏ। ସେ କ୍ଷେତ୍ରରେ ବର୍ଷା ଦିନ ପୂର୍ବରୁ ହୁଡ଼ାରେ ମୁଥା ଘାସ ବା ଦୁବ ଘାସର ଚେକା ବସାନ୍ତୁ। ଯଦି ଏହା ସମ୍ଭବ ନୁହେଁ, ଆପଣ 1 ଏକର ପୋଖରୀ ପାଇଁ 15 କେଜି ସୋରିଷ ପିଡ଼ିଆକୁ ପାଣିରେ 5ରୁ 7 ଦିନ ଭିଜେଇ ଘୋଳ କରନ୍ତୁ। ସେଥିରେ 2.5 କେଜି ୟୁରିଆ ମିଶାନ୍ତୁ। ପୋଖରୀ ହୁଡ଼ା ଆର୍ଦ୍ର ଥିବା ସମୟରେ ଏକୁ ପୋଖରୀ ହୁଡ଼ାର ଚାରିଆଡ଼େ ଭଲ ଭାବରେ ସିଞ୍ଚନ କରନ୍ତୁ। ଯଦି ପୋଖରୀ ହୁଡ଼ା ଆର୍ଦ୍ର ଥିବ, ଏଥିରେ ନେଳି ଲାଗିବା ଆରମ୍ଭ ହେବ। ଯେତେବେଳେ ବର୍ଷା ହେବ, ପୋଖରୀ ହୁଡ଼ାରେ ନେଳି ଲାଗିଯାଇଥିବାରୁ ଆଉ ହୁଡ଼ା ବେଶୀ ଧୋଇ ହେବ ନାହିଁ କି ପାଣି ଗୋଳି ହେବ ନାହିଁ। ଯଦି ଏହା ସମ୍ଭବ ନ ହୁଏ, ଆପଣ 1 ଏକର ପୋଖରୀ ପାଇଁ 20 କେଜି କ୍ୟାଲସିୟମ ଅକ୍ସାଇଡ୍ ବା ପଥର ଚୂନକୁ ପାଣିରେ ଗୋଳେଇକି ବହଳିଆ କରିଦେବେ। ପୋଖରୀ ହୁଡ଼ାର ଭିତର ପଟ ପାଣି ଧାରରେ ଲଗେଇକି ପୋଖରୀ ଚାରିକଡ଼ ଢାଳିଦେବେ। ଯଦି ବର୍ଷା ସମୟରେ ହୁଡ଼ା ଧୋଇ ହୋଇ ମଇଳା ଅଂଶ ଆସେ, ତେବେ ଏହି ଚୂନ ସହିତ ଏହା ପ୍ରଥମେ ଲାଗି ପାଣି ପରିଷ୍କାର ହୋଇଯିବ। ଯଦି ବର୍ଷା ଦିନେ ଆପଣ ନିଜ ପୋଖରୀ ପାଇଁ କୌଣସି ନଦୀ, ନାଳ, କେନାଲରୁ ପାଣି ନେଉଥାନ୍ତି, ତେବେ ଏହା ବେଳେବେଳେ ସମସ୍ୟା ସୃଷ୍ଟି କରିଥାଏ। କାରଣ ବର୍ଷା ଦିନେ ପ୍ରଥମ ବର୍ଷାରେ ନଦୀ, ନାଳ, କେନାଲ ଆଦି ଜାଗାରେ ଥିବା ଅଦରକାରୀ ମାଛ, ଚୁନା ମାଛ, ଜଙ୍ଗଲୀ ମାଛ, ଶିକାରୀ ମାଛ, ଏମାନେ ଅଣ୍ଡା ଦେଇଥାନ୍ତି, ଛୁଆ ଫୁଟେଇଥାନ୍ତି। ଯଦି ପ୍ରଥମ ବର୍ଷାରେ ଆମେ ନଦୀ, ନାଳ, କେନାଲରୁ ପାଣି ନେବା, ତେବେ ଏହି ପାଣିରେ ଏହି ଅଦରକାରୀ ମାଛ ଗୁଡ଼ିକର ଡିମ୍ବାଣୁ ଏବଂ ତାଙ୍କର ଯାଆଁଳ ପୋଖରୀ ଭିତରକୁ ପଶି ଆସିଥାଏ। ତେଣୁକରି ଆମେ ନଦୀ, ନାଳ, କେନାଲରୁ ପାଣି ନେବା ସମୟରେ ଭଲ କରି ଛାଣିକି ପାଣି ନେବା। ଯଦି ତା ସତ୍ତ୍ୱେ ପୋଖରୀରେ ଏହି ମାଛ ଗୁଡ଼ିକର ଯାଆଁଳ ବା ଡିମ୍ବ ପଶିଥାଏ, ତେବେ ଆମେ ଏକରକୁ 120 କେଜି ବ୍ଲିଚିଂ ପାଉଡର ପକାଇ ଏ ମାଛର ଯାଆଁଳକୁ ଆମେ ମାରିଦେବା ଉଚିତ ଏବଂ ତାପରେ ଆମେ ଜାତୀୟ ମାଛର ଯାଆଁଳକୁ ଛାଡ଼ିବା ଦରକାର। ଯଦି କ୍ରମାଗତ ଭାବରେ ବର୍ଷା ଲାଗି ରୁହେ ବା କାଉଁଳିଆ ପାଗ ଲାଗି ରୁହେ, ସୂର୍ଯ୍ୟକିରଣ ଦେଖା ନଦିଏ, ତେବେ ପୋଖରୀ ଭିତରେ ଆଲୋକ ସଂଶ୍ଳେଷଣ ହୋଇପାରେ ନାହିଁ। ଫଳରେ ପୋଖରୀରେ ପ୍ଲାଙ୍କଟନ୍ ବା ଆଲଗି ଫଟୋସିନ୍ଥେସିସ୍ ମାଧ୍ୟମରେ ଯେଉଁ ଅମ୍ଳଜାନ ସୃଷ୍ଟି କରନ୍ତି, ତାହା ଆଉ ସୃଷ୍ଟି ହୋଇପାରେ ନାହିଁ। ପୋଖରୀରେ ଦ୍ରବୀଭୂତ ଅମ୍ଳଜାନ କମିଯାଏ। ଦ୍ରବୀଭୂତ ଅମ୍ଳଜାନ ଅଭାବରେ ମାଛ ଗୁଡ଼ିକ ପୋଖରୀର ଉପର ସ୍ତରକୁ ଆସିକି ପାକୁ ପାକୁ କରନ୍ତି ବା ଗ୍ୟାସ୍ପିଂ କରନ୍ତି ଏବଂ ଏହି ଅବସ୍ଥା ଲାଗି ରହିଲେ ମାଛ ଗୁଡ଼ିକ ମରିଯାଆନ୍ତି। ଏହି କ୍ଷେତ୍ରରେ ଆପଣଙ୍କର ପୋଖରୀ ପାଣିକୁ ଡିଷ୍ଟର୍ବ କରିବା ଦରକାର ବା ସଞ୍ଚାଳନ କରିବା ଦରକାର, ଯେପରିକି ଆପଣଙ୍କର ବାଡ଼ିରେ ବାଡ଼େଇକି ହଉ ବା ପୋଖରୀରେ ପହଁରିକି ହଉ ବା ଏରିଏଟର ଚଲେଇକି ହଉ ବା ପମ୍ପ ଚଲେଇ ସେଇ ପୋଖରୀର ପାଣିକୁ ଟାଣିକି ସେଇ ପୋଖରୀରେ ସିଞ୍ଚନ କଲେ ଦ୍ରବୀଭୂତ ଅମ୍ଳଜାନ ବଢ଼ିଥାଏ। ସମୟ ସମୟ ମାଛକୁ ଏହି ଦ୍ରବୀଭୂତ ଅମ୍ଳଜାନର ଅଭାବରୁ ରକ୍ଷା କରିବା ପାଇଁ ଆମେ 1 ଏକର ପୋଖରୀରେ 400 ଗ୍ରାମର ପଟାସିୟମ ପରମାଙ୍ଗାନେଟ୍ ବା 10 ଲିଟର ହାଇଡ୍ରୋଜେନ ପେରୋକ୍ସାଇଡ୍ ବା 500 ଗ୍ରାମର ସୋଡିୟମ ପରବୋରେଟ୍ ବା କ୍ୟାଲସିୟମ ପେରୋକ୍ସାଇଡ୍ ବା ମ୍ୟାଗ୍ନେସିୟମ ପେରୋକ୍ସାଇଡ୍ର ଟାବଲେଟ୍ ମଧ୍ୟ ପକାଇଥାନ୍ତି। ବର୍ଷା ପାଣି ସମ୍ପୂର୍ଣ୍ଣ ନିରପେକ୍ଷ ଏବଂ ନିରାପଦ। କିନ୍ତୁ ଅଧିକ ବର୍ଷା ହେବା ସମୟରେ ବର୍ଷା ପାଣି ଯେତେବେଳେ ବାୟୁମଣ୍ଡଳ ଦେଇ ଆସେ, ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ୍ ସହିତ ମିଶି ଏହା କାର୍ବନିକ ଏସିଡ୍ରେ ପରିଣତ ହୋଇଥାଏ। ଯଦି ଅତ୍ୟଧିକ ବର୍ଷା ସମୟରେ ବିଜୁଳି ଘଡ଼ଘଡ଼ି ମାରେ, ତ ବିଜୁଳିର ହାଇ ଭୋଲ୍ଟେଜରେ ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନ ସଂଶ୍ଳେଷିତ ହୋଇ ବାୟୁମଣ୍ଡଳରେ ଥିବା ଅମ୍ଳଜାନ ଏବଂ ବର୍ଷା ପାଣିରେ ମିଶି ଏହା ନାଇଟ୍ରିକ୍ ଏସିଡ୍ରେ ପରିଣତ ହୁଏ। ଏହି କାର୍ବନ ଡାଇଅକ୍ସାଇଡ୍ ବା ନାଇଟ୍ରିକ୍ ଏସିଡ୍ ମିଶ୍ରିତ ବର୍ଷା ପାଣି ପୋଖରୀରେ ପଶିଲେ ପୋଖରୀ ପାଣିକୁ ଅମ୍ଳୀୟ କରିଦେଇଥାଏ। ତେଣୁ ଅତ୍ୟଧିକ ବର୍ଷା ପରେ ଆମେ ପୋଖରୀରେ 1 ଏକରକୁ 20 କେଜିର ଚୂନ ନିହାତି ପକାଇବା ଉଚିତ। ଫଳରେ ଏହାର ଅମ୍ଳୀୟ ଅଂଶ କମିଯାଇଥାଏ ଏବଂ ଏହା କ୍ଷାରୀୟ ଅଂଶ ହୋଇଥାଏ, ଯାହା ମାଛ ପାଇଁ ଏବଂ ପ୍ଲାଙ୍କଟନ ପାଇଁ ବହୁତ ଭଲ। ଯଦି କିଛି ଦିନ ଅନ୍ତରରେ ଜୋର ବର୍ଷା ହୁଏ, ଏହି ବର୍ଷା ପାଣିର ଟୋପାରେ ଯେଉଁ ଫୋର୍ସ ଥାଏ, ତାହା ପୋଖରୀ ପାଣିରେ କମ୍ପନ ସୃଷ୍ଟି କରେ। ଫଳରେ ଏକ ଭୂଲମ୍ବ ଜଳ ସଞ୍ଚାଳନ ହୁଏ। ତା ଅର୍ଥ ପୋଖରୀର ଉପର ପାଣି ତଳକୁ ଯାଏ ଏବଂ ତଳ ପାଣି ଉପରକୁ ଆସେ। ଏହି ସମୟରେ ପୋଖରୀ ତଳେ ଥିବା ଅତ୍ୟଧିକ ବିଷାକ୍ତ ଗ୍ୟାସ ଯେପରି ଏମୋନିଆ, ହାଇଡ୍ରୋଜେନ ସଲଫାଇଡ୍ ହଠାତ୍ ଉପରକୁ ଉଠି ଆସେ। ଏହି ହାଇଡ୍ରୋଜେନ ସଲଫାଇଡ୍ ବା ଏମୋନିଆ ସହିତ ମାଛ ଗୁଡ଼ିକ ସଂସ୍ପର୍ଶରେ ଆସିଲେ ମରିବା ଆରମ୍ଭ କରନ୍ତି। ତେଣୁକରି ଅତ୍ୟଧିକ ବର୍ଷା ବା ବାତ୍ୟା ହେବାର ସମ୍ଭାବନା ଥିଲେ ପୋଖରୀରେ ଆମେ ଫଲ୍ସ ନେଟିଂ ବା ଜାଲକୁ ଆମେ 2-3 ଥର ଚଲେଇବା ଦରକାର, କିମ୍ବା ପୋଖରୀରେ ଆମେ 3-4 ଜଣ ଲୋକଙ୍କୁ ପୂରେଇ ତାଙ୍କୁ ପଛୁଆ ପଛୁଆ ଯଦି ଚଲେଇବେ, ତେବେ ମାଟିରୁ ଗ୍ୟାସ୍ ଗୁଡ଼ିକ ବାହାରି ଆସିଥାଏ। ବେଳେବେଳେ ଆପଣ ମୋଟର ସାଇକେଲ ଚେନ୍କୁ ଦଉଡ଼ି ଭଳି ବାନ୍ଧି ହଉ କିମ୍ବା ବାଉଁଶ କଣିକୁ ଗୋଛା କରି ପୋଖରୀ ପାଣିରେ ଯଦି ଟାଣିବେ, ଏହି ଗ୍ୟାସ୍ ଗୁଡ଼ିକ ବାହାରି ଆସିଥାଏ। ବେଳେବେଳେ ଅତ୍ୟଧିକ ବର୍ଷା ବା ବନ୍ୟା ସମୟରେ ବାହାର ପାଣି ପୋଖରୀକୁ ପଶେ ଏବଂ ପୋଖରୀ ପାଣି ବାହାରକୁ ବାହାରିଯାଏ। ଏହି ପାଣି ସ୍ରୋତରେ ପୋଖରୀରେ ଥିବା ମାଛ ଗୁଡ଼ିକ ବାହାରକୁ ବାହାରି ଯାଇଥାନ୍ତି। ଏହି ସମୟରେ ଯଦି ଆମେ ଗୋଟେ ବସ୍ତାରେ 5-6 କେଜି ସୋରିଷ ପିଡ଼ିଆ ଏବଂ ସେଥିରେ 100-200 ଗ୍ରାମ ଲେମ୍ବୁ ପତ୍ରକୁ ଭାଜିକି ଗୁଣ୍ଡ କରିକି ମିଶାଇବା, 50ରୁ 100 ଗ୍ରାମ ଶୁଖୁଆକୁ ଗୁଣ୍ଡ କରିକି ମିଶାଇବା ଏବଂ 5ରୁ 10 ଗ୍ରାମ ଏକାଙ୍ଗି ପାଉଡର, ଗୋଟେ ଅଦା ଟାଇପର ଜିନିଷ ଯାହା ପୁଟୁଳି ବଣିଆ ଦୋକାନରେ ମିଳିବ, ତାକୁ ଆମେ ଭାଜିକି ଗୁଣ୍ଡ କରିକି ମିଶାଇବା। ଏକୁ ସବୁ ଜିନିଷକୁ ମିଶେଇକି ଗୋଟେ ବସ୍ତାରେ ପୂରେଇକି ବାନ୍ଧିକି ପୋଖରୀ ମଝିରେ ରଖିବା। ୟାର ଏତେ ବାସ୍ନା, ଏତେ ସୁନ୍ଦର ବାସ୍ନା, ଏଇ ବାସ୍ନାରେ ମାଛ ଗୁଡ଼ିକ ଆକର୍ଷିତ ହେଇକି ଖାଇବାରେ ବ୍ୟସ୍ତ ରହିବେ ଏବଂ ବାହାରକୁ ବାହାରି ଯିବା ପାଇଁ ମନ କରିବେ ନାହିଁ। ବେଳେବେଳେ ବାହାର ମାଛ ଏଇ ବାସ୍ନାରେ ଆସିକି ପୋଖରୀ ଭିତରେ ବି ପଶିଯାଆନ୍ତି। ଯଦି ଆପଣ ଏକରକୁ ଏଇଭଳି 4ଟି ବସ୍ତା ପୋଖରୀ ମଝିରେ ରଖିଦେବେ, ତେବେ ଆପଣ ମାଛ ଗୁଡ଼ିକ ଖାଇବାରେ ବ୍ୟସ୍ତ ରହିବେ ଏବଂ ବାହାରକୁ ବାହାରି ଯିବା ପାଇଁ ଇଚ୍ଛା କରିବେ ନାହିଁ। ଅତ୍ୟଧିକ ବର୍ଷା ବା କାଉଁଳିଆ ପାଗ ସମୟରେ ପୋଖରୀରେ ଗୋବର ସାର ପକାଇବା ଉଚିତ ନୁହେଁ, କାରଣ ଗୋବର ସାର ଯଦି ପକାଇବା, ଏଗୁଡ଼ିକ ପଚି ନଷ୍ଟ ନ ହୋଇ ପୋଖରୀର ଅମ୍ଳଜାନକୁ କମାଇ ଦେଇଥାଏ। ଫଳରେ ମାଛ ଗୁଡ଼ିକ ଉପରକୁ ଆସି ପାକ କରି ମରିବା ଆରମ୍ଭ କରିଥାନ୍ତି ଏବଂ ଅନେକ ସଂକ୍ରମିତ ରୋଗ ପାଇଁ ମଧ୍ୟ ଏହା ଦାୟୀ ହୋଇଥାଏ। ବର୍ଷା ଯଦିଓ ମାଛର ଖାଦ୍ୟ ଖାଇବା ପ୍ରତି କିଛି ଆଗ୍ରହ କମାଇ ନଥାଏ, କିନ୍ତୁ ଅତ୍ୟଧିକ ବର୍ଷା ଫଳରେ ପୋଖରୀର ଗୁଡ଼ାଏ ଗୁଣର ମାନ ବହୁତ ଶୀଘ୍ର ପରିବର୍ତ୍ତନ ହୋଇଯାଏ। ଫଳରେ ମାଛ ଗୁଡ଼ିକ ସମୟ ସମୟରେ ଷ୍ଟ୍ରେସକୁ ପଳେଇ ଆସିଥାନ୍ତି। ତେଣୁକରି ଅତ୍ୟଧିକ ବର୍ଷା ହେଲେ ପୋଖରୀର ମାଛକୁ ଦିଆଯାଉଥିବା ଖାଦ୍ୟର ପରିମାଣକୁ 50% ପର୍ଯ୍ୟନ୍ତ କମାଇ ଦେବା ଉଚିତ। ଦରକାର ପଡ଼ିଲେ ଯଦି ଅତ୍ୟଧିକ ବର୍ଷା ହୁଏ, ମାଛକୁ ଖାଦ୍ୟ ନ ଦେବା ମଧ୍ୟ ଉଚିତ। ସମ୍ଭାବ୍ୟ ବର୍ଷା, ବନ୍ୟା, ବାତ୍ୟା ଆସିବା ପୂର୍ବରୁ ମାଛ ଚାଷ ପାଇଁ ଥିବା ସରଞ୍ଜାମ ଯେପରିକି ପମ୍ପ, ମାଛ ଖାଦ୍ୟ, ମାଛ ଔଷଧ, ଚୂନ, ସାର, ଜାଲ ଏସବୁକୁ ସୁରକ୍ଷିତ ସ୍ଥାନରେ ରଖିବା ଦରକାର ଏବଂ ଆପଣଙ୍କର ଯଦି କିଛି ଦରକାରୀ କାଗଜପତ୍ର ଥାଏ, ତାକୁ ସୁରକ୍ଷିତ ରଖିବା ଦରକାର। ଆପଣଙ୍କ ପାଖରେ ଟର୍ଚ୍ଚ, ଦିଆସିଲି, ମହମବତୀ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ ରହିବା ଦରକାର। ଅତ୍ୟଧିକ ବର୍ଷା, ବନ୍ୟା ବା ବାତ୍ୟା ସମୟରେ ବାହାରର ଆବର୍ଜନା ଗୁଡ଼ିକ ପାଣିରେ ଧୋଇ ହୋଇ ପୋଖରୀରେ ପଶିଥାଏ। ଫଳରେ ପୋଖରୀ ପାଣି ଗୋଳିଆ ହୋଇଥାଏ, ଆବର୍ଜନା ଯୁକ୍ତ ହୋଇଥାଏ, ପ୍ରଦୂଷିତ ହୋଇଥାଏ ଏବଂ ସଂକ୍ରମିତ ହୋଇଥାଏ। ତେଣୁକରି ବେଳେବେଳେ ଏହି ସଂକ୍ରମିତ ପାଣିରେ ମାଛକୁ ମଧ୍ୟ ରୋଗ ହୋଇଥାଏ। ତେଣୁକରି ପୋଖରୀର ପାଣିକୁ ପରିଷ୍କାର ଏବଂ ସଂକ୍ରମଣରୁ ରକ୍ଷା କରିବା ପାଇଁ ବର୍ଷା, ବନ୍ୟା, ବାତ୍ୟା ପରେ 1 ଏକର ପୋଖରୀରେ 40 କେଜି ପର୍ଯ୍ୟନ୍ତ ଚୂନ, 20 କେଜି ପର୍ଯ୍ୟନ୍ତ ଜିଓଲାଇଟ୍ ଏବଂ 400 ଗ୍ରାମ ପର୍ଯ୍ୟନ୍ତ ପଟାସିୟମ ପରମାଙ୍ଗାନେଟ୍ ପକାଇବା ଦରକାର। ଏରିଏସନ କରିବା ଦରକାର। ବନ୍ୟା ବାତ୍ୟା ପରେ ପୋଖରୀରେ ଜାଲ ଟାଣି ଯୋଉ ଭାସମାନ ପଦାର୍ଥ ଯେପରି ଡାଳ, ପତ୍ର ଏଗୁଡ଼ିକ ବାହାର କରିଦେବା ଦରକାର। ମାଛର ସ୍ୱାସ୍ଥ୍ୟକୁ ଦେଖିବା ଦରକାର। ମାଛ ଗୁଡ଼ିକ ଦେହରେ ଯଦି କୌଣସି ସଂକ୍ରମଣ ବା ଘା ଥାଏ, ତେବେ ଆମେ ଦରକାର ଅନୁଯାୟୀ ମାଛମାନଙ୍କୁ ଆମେ ଚିକିତ୍ସା ଦେବା ଦରକାର। ମାଛ ଦେହରେ ଯଦି କୌଣସି ରୋଗ ଥାଏ, ରୋଗ ଅନୁସାରେ ଆମେ potassium permanganate, copper sulphate, iodine, BKC ବା କୌଣସି ଆଣ୍ଟିବାୟୋଟିକ୍ ଦେଇ ମାଛ ଗୁଡ଼ିକୁ ରୋଗରୁ ଉପଶମ କରିବା ଦରକାର। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ କେବେ ହେଲେ ଭୁଲିବେ ନାହିଁ। ନମସ୍କାର, ଧନ୍ୟବାଦ।